ରାଇସ୍ ମିଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ଏବଂ ପଚା ଚାଉଳର ପାଣି ପିଇ ମରୁଛନ୍ତି ଗୋରୁ, ଯାହାକୁ ନେଇ ଆସିଛି ସାଂଘାତିକ ଅଭିଯୋଗ। ରାଇସ୍ ମିଲରେ ବାହାରୁଥିବା କେମିକାଲ ମିଶ୍ରିତ ବର୍ଜ୍ୟବସ୍ତୁ ବାହାରେ ପଡ଼ିବା ସହିତ ପଚା ଚାଉଳ ଏବଂ ପାଣି ବାହାରେ ରହୁଥିବାରୁ ତାକୁ ପିଇ ଗୋରୁଙ୍କ ମୃତ୍ୟୁ ହେବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଉଦଳା ଥାନା ଅଧୀନ କୁଟଲିଂ ନୂଆସାହି ଗ୍ରାମରେ ଏହି ଗ୍ରାମବାସୀଙ୍କ ଅନେକ ଗୋରୁ ହଠାତ୍ ଦେହ ଅସୁସ୍ଥ ହୋଇ ମୃତ୍ୟୁବରଣ କରୁଛନ୍ତି। ଗ୍ରାମ ନିକଟରେ ହୋଇଥିବା ରାଇସ୍ ମିଲରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ମିଲ୍ ବାହାରେ ଢାଳିଦେବା ସହିତ ଖରାପ ପାଣିକୁ ବାହାର ରଖାଯାଉଛି। ତତ୍ସହିତ ରାଇସ୍ ମିଲରୁ ବାହାରୁଥିବା ପଚି ନଷ୍ଟ ହେଉଥିବା କେମିକାଲ ମିଶ୍ରିତ ଚାଉଳକୁ ବାହାରେ ପକାଇବା ଫଳରେ ତାହାକୁ ଖାଇ କୁଟଲିଂ, ନୂଆସାହି, ବନ୍ଧ ଆଦି ଗ୍ରାମବାସୀ ଗୋରୁଙ୍କର ମୃତ୍ୟୁ ହେଉଛି। ଗୋରୁମାନେ ଚରିବା ସମୟରେ ଏହାକୁ ଖାଇବା ପରେ ସେମାନଙ୍କ ପେଟ ଫୁଲିବା ପରେ ସେମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। ଗତ 10 ଦିନ ମଧ୍ୟରେ 15ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଥିବାର ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏ ବାବଦରେ ଉକ୍ତ ରାଇସ୍ ମିଲ୍ର ମାଲିକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିଲେ।
କାର୍ତ୍ତିକ ପାତ୍ର। ଗୋରୁ ଖାଇକି ସେଇ ରାଇସ୍ ମିଲ୍ର ତ ପେଟ ଫୁଲଉଛି, ଆଉ ସେ ଚାଉଳ ଯେଉଁ ମିଠା ଚାଉଳ ପଦାପାରେ ପକାଉଛନ୍ତି, ସେଇଗୁଡ଼ା ଖାଇଲା ପରେ ଏମିତି ହେଉଛି। ଆଉ ସେ ଯେଉଁ ଅବର୍ଜା ପାଣି ବାହାରୁଛି ପଦାପାରି ସେଇଠୁ, ତାପରେ ସିଏ ପେଟ ଫୁଲେଇଲା ପରେ ଭେସ୍ ଆସିକି ଦେଖିଲେ। ଭେସ୍ କହିଲେ ଯେ ଭାତ ଦେଇଥିଲ ନା କିସ ଦେଇଥିଲ? ଆମେ କହିଲେ ଯେ ଭାତ କାହିଁକି ଦେବା ସାର୍, ସେଇଠୁ ତ ଖାଇକି ଏମିତି ଗୋରୁଟା ହେଇଛି। ଆଉ ସେ ଇଞ୍ଜେକ୍ସନ୍ ଦେଲେ ସବୁ କିଛି, ତାପରେ ଆଜି ଯାଇଥିଲେ।
କେତେ ଗୋରୁ ମଲେଣି ବର୍ତ୍ତମାନ?
8-10ଟା ଉପରେ ହେଇଗଲାଣି ସାର୍। ହଁ, 20-25। ଆମର ଦୁଇଟା ମଲାନି, ଏଟା ଗୋଟେ, ଆଗରୁ ଗୋଟେ ମରିଥିଲା 13 ତାରିଖ। ଗାଁରେ ବି ମରିଛନ୍ତି ଏଇସବୁ।
ନା କଣ?
ଗୁଡ଼ରା ହେମ୍ବ୍ରମ।
ଆଚ୍ଛା, କ'ଣ ହେଇଛି ଗୋରୁ, କ'ଣ ହେଲା ଭାତଟା ପିଲା?
ଗୋରୁ ଆମର ଏ ଯେଉଁ ରାଇସ୍ ମିଲ୍ରେ ଯେଉଁ ଫିଙ୍ଗୁଛନ୍ତି, ସେ ଯେଉଁ ପାଣି ଯେଟା ଡ୍ରାଏ କରୁଛନ୍ତି ମେସିନ୍ର, ସେଇ ପାଣି, ଆଉ ଯେଉଁଟା ଆମର ଖାଦ୍ୟ ଯେଟା ଚାଉଳ, ରିଜେକ୍ଟ ଚାଉଳ ଯେଟା ଫିଙ୍ଗୁଛନ୍ତି, ସେଇଟା ଆମର ଫିଙ୍ଗା ହେଇଛି 13 ତାରିଖ ଦିନ। 13 ତାରିଖ ଦିନ ଫିଙ୍ଗିଛନ୍ତି। 13, 14, 15ରୁ 2 ଦିନ ଯାହା ଖାଇଛନ୍ତି ଗୋରୁ। ଗୋରୁ ଖାଇଲେ ତାପରେ ପେଟ ଫୁଲିଲା, ଯାହା ଦୁଇ ଅଢ଼େଇଟା ଯାହା ମରିଲେ, ତିନି ଚାରିଟା।
ବର୍ତ୍ତମାନ ସୁଦ୍ଧା କେତେ ଗୋରୁ ମଲେଣି?
ଗୋରୁ ମଲେଣି ଦିନକୁ ତ 2ଟା 3ଟା, 20-25ଟା ମଲେଣି ଘର ଘରକା ତ ଡେଲି।
ପଚାରିଲା ବେଳକୁ କ'ଣ କହୁଛନ୍ତି?
ପଚାରିଲା ବେଳକୁ କହୁଛି ତ ତମ ଗୋରୁ ତମେ ଦେଖ, ନହେଲେ ଜଗ ଏଇଠି, ଏଇ କଥାଟା କହୁଛି। ଆଉ କହିଲା ବେଳକୁ ତ କିଛି ମାନୁନାହିଁ, କିଛି ଶୁଣୁନାହିଁ। ଶୁଣିଲେ ତ ଆମେ କ୍ଷତିପୂରଣ ତାକୁ ମାଗିବା ପାଇଁ ଆମେ ଚାହୁଁଥିଲେ, କ୍ଷତିପୂରଣଟା ଦେଲେ।
ଡାକ୍ତର ଆସିକି ଦେଖିଲା, କ'ଣ କହିଲା ଗୋରୁ କାହିଁକି?
ଡାକ୍ତର ତ ଆସିକି କହୁଛି ତମେ ଭାତ ଫାତ ଦେଇଛ କି, ଏଇ କଥାଟା କହୁଛି। ଡାକ୍ତରକୁ ଆମେ କହୁଛୁ ଭାତ କାହିଁକି ଦେବା, ଆମେ ତ ଖାଇ ତ ପାଉନାହିଁ, ଯାହା ସେ ଖାଦ୍ୟ ଖାଇକି ତ ଏଇରକମ ହେଇଛନ୍ତି, ଚାଉଳ ଖାଇକି।